ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ ମଣିପୁର ଗ୍ରାମର ମାଗି ଖଟେଇଙ୍କ ପୁଅ ଗୁମାନୀ ଖଟେଇ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ଗୁମାନୀ ନିଜ ବାଇକ୍ରେ ଟିକିରପଡ଼ା ଗ୍ରାମ ନିକଟସ୍ଥ ଲଙ୍କା ଆମ୍ବ ବଗିଚା ମଧ୍ୟରେ ଥିବା ଜାହ୍ନବୀ ଆଶ୍ରମକୁ ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁଯାୟୀ, ସେଠାରେ 4-5 ଜଣ ବସିଥିବା ସମୟରେ ଏକ ବାଉଁଶ ଗଛକୁ ବଜ୍ରପାତ ମାରିଥିଲା। ମଠ ଭିତରେ ବସିଥିବା ମାଣିତ୍ରୀ ଗ୍ରାମର ରାଜୀବ ନାୟକ ଚେତାଶୂନ୍ୟ ହୋଇ ପଡ଼ିଯାଇଥିବା ବେଳେ ଟିକିରିପଡ଼ା ଗ୍ରାମର ଶଙ୍କରା ବାରିକ ପଡ଼ିଯିବାରୁ ତାଙ୍କର ଅଣ୍ଟା ସାମାନ୍ୟ ଆହତ ହୋଇଥିଲା। ତେବେ ସେଠାରେ ଗୁମାନୀ ଖଟେଇ ମଧ୍ୟ ଟଳି ପଡ଼ିଥିଲେ। 108 ଆମ୍ବୁଲାନ୍ସ ମାଧ୍ୟମରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ସ୍ଥାନୀୟ ଯୁବକମାନେ ନେଇଯାଇଥିଲେ। ଭାପୁର ମେଡିକାଲର ଡକ୍ଟର ଅଶୋକ ମଲ୍ଲିକ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। 2 ବର୍ଷ ତଳେ ଗୁମାନୀ ଖଟେଇଙ୍କ ସାନ ଭାଇକୁ ଗ୍ରାମର କିଛି ବ୍ୟକ୍ତି ଘରୁ ଡାକି ନେଇ ଗୁଳି ମାରି ହତ୍ୟା କରିଥିଲେ। ତେବେ ପରିବାର ଗୁମାନୀ ଖଟେଇଙ୍କ ମୃତ୍ୟୁକୁ ବଜ୍ରପାତରେ ବୋଲି ସହଜରେ ଗ୍ରହଣ କରିପାରୁନାହାନ୍ତି। ମେଡିକାଲରେ ଫତେଗଡ଼ ଏସ୍ଆଇ ନିରଞ୍ଜନ କିଶୋର ବଡ଼ଜେନା ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଖଣ୍ଡପଡ଼ା ମେଡିକାଲକୁ ପଠାଇଛନ୍ତି। ଏଥିସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।